ଇଏ ବହୁ ବଳିଷ୍ଠ ଏ ପରମ୍ପରା, ଶହ ଶହ ବର୍ଷର ପଢୁଆଁର ପରମ୍ପରା। ପଢୁଆଁର 1865 ମସିହା ସନନ୍ଦରେ ଆମର ସ୍ପଷ୍ଟ ଭାବରେ ଲିଖିତ ଅଛି, ମାଧବାନନ୍ଦଜୀଙ୍କର ଟ୍ରଷ୍ଟ ଏବଂ ଏଣ୍ଡାଓମେଣ୍ଟରେ ଲେଖା ଅଛି, ଇଏ ହେଉଛି 1865 ମସିହା ସନନ୍ଦରେ ମାଧବରୁ ପଢୁଆଁ ଭାର ଆସୁଥିଲା ପୁରୀ ଶ୍ରୀମନ୍ଦିର। ଆଜି ପଢୁଆଁ ଭାରରେ ଦିବ୍ୟ ପରମ୍ପରା, ଇଏ ଭବ୍ୟ ପରମ୍ପରା ପଢୁଆଁ ଭାରର। ଇଏ ପଢୁଆଁ ଭାରର ପରମ୍ପରା ଆପଣ ଦେଖିବେ, ସମଗ୍ର ପ୍ରାଚୀ କ୍ଷେତ୍ର ଆଜି ଶ୍ରୀଜଗନ୍ନାଥଙ୍କ ପାଦପଦ୍ମରେ ନିଜକୁ ହଜେଇ ଦେଇଛି। ସମଗ୍ର ପ୍ରାଚୀ କ୍ଷେତ୍ର ଶ୍ରୀଜଗନ୍ନାଥଙ୍କୁ ଭଣଜା ରୂପରେ ପାଇ, ଶ୍ରୀ ବଳଭଦ୍ରଙ୍କୁ ଭଣଜା ରୂପରେ ପାଇ, ମା ସୁଭଦ୍ରାଙ୍କୁ ଭାଣିଜୀ ରୂପରେ ପାଇ ତାଙ୍କର ଶ୍ରୀପାଦ ପଦ୍ମରେ ଭକ୍ତିର ଅର୍ଘ୍ୟକୁ ନିବେଦନ କରିଛି, ଭକ୍ତିର ନୈବେଦ୍ୟକୁ ନିବେଦନ କରିଛି। କାଲି ବସ୍ତ୍ର, ପାଟ ବସ୍ତ୍ର ଆସିଥିଲା, ବିରି, ଅରୁଆ ଚାଉଳ, ଗୁଡ଼, ନଡ଼ିଆ, ଅଳେଇଚ, ଗୁଜୁରାତି, ଲବଙ୍ଗ, ତୁଳସୀ ମାଳ, ପଦ୍ମ ଫୁଲ, ଏ ସବୁ ଆସିଥିଲା ଶ୍ରୀଜୀଉମାନଙ୍କ ଶ୍ରୀପାଦ ପଦ୍ମରେ ସମର୍ପିତ ହୋଇଛି। ମାମୁଁ ଘରୁ ଏସବୁ ଆସିଥିଲା ପ୍ରୀତିର ଅର୍ଘ୍ୟ, ମାମୁଁ ଘରୁ ଏସବୁ ଆସିଥିଲା ମମତାର ଅର୍ଘ୍ୟ।